ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିଂଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ନା ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି କିଛି ବୁଲାବୁଲି ନାହିଁ କି ସପିଂ ନାହିଁ। ତ ଆଜି ଆପଣଙ୍କ ସହିତ ଭାବିଲି ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିବି। ତ ବହୁତ ଦିନ ହେଲା ଭାବିଥିଲି, କିନ୍ତୁ କରିପାରୁନଥିଲି। ତ ଆମ ଅଗଣାରେ ମୁଁ ଲଗେଇଥିଲି ସୋରିଷ ଶାଗ। ତ ସୋରିଷ ଶାଗ ଉପରେ ଆଜିର ରେସିପିଟା। ତ ସେଇଟାରେ ସୋରିଷ ଶାଗର ପିଠଉ ଭଜା କେମିତି ମାନେ କରାଯାଏ, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ବହୁତ ବଢ଼ିଆ ରେସିପି, ବହୁତ ଖାଇବାକୁ ଭଲ ଲାଗେ, ଦେହ ପାଇଁ ବି ବହୁତ ହେଲ୍ଦି। ତ ଚାଲନ୍ତୁ ପ୍ରଥମେ ଯିବା, ସୋରିଷ ଶାଗ କିଛି ତୋଳି ନେବା, ତାପରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ସେଇଟା ବି ସେୟାର କରିବି। ତ ଏଇଠି ଲଗେଇଛି ମୁଁ ସୋରିଷ ଶାଗ। ତ ଏଇଥିରୁ ଶାଗ ଗଛ ଉପାଡ଼ିକି ନେବି। ତ ଦେଖିପାରୁଥିବେ କେତେ ସାରା ହେଇଛି। ତ ଚାଲନ୍ତୁ ଏବେ ଉପାଡ଼ି ନେବା। ତ ଆସିଗଲି ମୁଁ ସୋରିଷ ଗଛ ପାଖକୁ। ଚାଲନ୍ତୁ ତୋଳି ନେବା। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ପତ୍ର ହେଇଛି। ଆସିଛି ପୁରା ବଡ଼ ବଡ଼ ପତ୍ର। ତ ଏଇଟା ବଡ଼ ଗଛ ହେଇଯାଇଛି। ତ ବଡ଼ ବଢ଼ିଆ ବଢ଼ିଆ ପତ୍ର ହେଇଛି, ଏବେ ଜଷ୍ଟ ହେଇଛି। ତ ସୋରିଷ ଶାଗର ବହୁତ ବେନିଫିଟ୍। ତ ଦେଖିପାରୁଥିବେ କେତେ କମିଗଲା। ଏଇଟା ବଡ଼ ହେଇଯାଇଥିଲା, ତ ତୋଳିଦେଲି। ତ ୟାର ଫୁଲ ବି ଖାଇଲେ ବହୁତ ଭଲ। ତ ଦେଖିପାରୁଥିବେ ମୁଁ ଏବେ କେତେ ତୋଳିଲିଣି ଶାଗ। ତ ଚାଲନ୍ତୁ ଏବେ କିଚେନକୁ ନେଇକି ଯିବା ଆଉ ସେଇଠି ସୋରିଷ ଶାଗ। ମୁଁ ଏବେ ସୋରିଷ ଶାଗକୁ ପୁରା ତୋଳିକି ଆଣିଛି ହେରି। ତ କେତେ ସାରା ସୋରିଷ ଶାଗ ହେଇଥିଲା। ତ ଚାଲନ୍ତୁ ଏଇଟାକୁ ପ୍ରଥମେ କ୍ଲିନ୍ କରିଦେବା। ଦେଖିପାରୁଥିବେ, ସୋରିଷ ଶାଗଟାକୁ ମୁଁ ବଢ଼ିଆ ସେ କ୍ଲିନ୍ କରିକି ଧୋଇ ଦେଇଛି। ତ ଚାଲନ୍ତୁ ଆକୁ କାଟି ନେବା।
କିଚେନରେ ତ ଶାଗ ତ ଧୋଇକି ଭଲ ଭାବରେ କାଟିକି ଆଣିଛି ହେରି। ତ ଚାଲନ୍ତୁ ଦେଖିବା ସୋରିଷ ଶାଗ ପିଠଉ ଭଜା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି ମୁଁ ପ୍ରସ୍ତୁତ କରୁଛି। ଦେଖିପାରୁଥିବେ, ସୋରିଷ ଶାଗ ଭଲ ଭାବରେ ଧୋଇକିରି କାଟିକି ଛୋଟ ଛୋଟ ଖଣ୍ଡ କରିକି ନେଇକି ଆସିଛି ହେରି। ଆଉ ଏଇଠି ଆଣିଛି ଚାଉଳ ଚୁନା, ଯେହେତୁ ସାଧାରେ ବନେଇବି ତ ଛୋଟ ଛୋଟ ଆଳୁ ଟିକେ ନେଇଛି, ମାନେ ଯିଏ ବି ଚାହିଁବ ନ ପକାଇ ପାରିବ। ଏଇଠି ଲୁଣ ଗୁଣ୍ଡ, କଞ୍ଚା ଲଙ୍କା କଟା, ଅଦା କଟା, ଟିକେ ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା। ତ ଏତିକି ନେଇକରି ମୁଁ ବନେଇବି ସୋରିଷ ଶାଗ ପିଠଉ ଭଜା। ତ ଚାଲନ୍ତୁ, ମୁଁ ତ ଗ୍ୟାସ୍ରେ ବସାଇ ଦେଇଛି ତାୱା। ଏବେ ଆକୁ ସବୁ ମିକ୍ସ କରିନେବା। ଆପଣ ଚାହିଁଲେ ବି ପିଆଜ ରସୁଣ ପକେଇକି କଲେ ବହୁତ ବଢ଼ିଆ ଲାଗିବ ସୋରିଷ ଶାଗ ପିଠଉ ଭଜାଟା। ତ ଚାଲନ୍ତୁ, ଏବେ ସବୁ ଜିନିଷ ପକେଇକି ଏବେ ମିକ୍ସ କରିଦେବା। ଯେହେତୁ ମାନେ ଏଥିରେ ଶାଗରୁ ପାଣି ବାହାରିବ, ତ ମୁଁ ସେଥିଲାଗି ପାଣି ଦେଇନି। ତ ଆଉ ଟିକେ ପରେ ଲୁଣ ପଡ଼ିଛି, ପାଣି ବାହାରି ପଡ଼ିବ। ତ ଦେଖିପାରୁଥିବେ, ମାନେ ଗୋଳେଇଲା ଭିତରେ କେତେ ପାଣି ବାହାରି ପଡ଼ିଲାଣି। ମୁଁ ଜମା ବି ପାଣି ଦେଇନଥିଲି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆମର ତ ସବୁ ଯାକ ଏବେ ମିକ୍ସ ହେଇଗଲା, ସୋରିଷ ପତ୍ର ସହିତ ଲଙ୍କା, ଲୁଣ, ଅଦା, ଚାଉଳ ଚୁନା। ଆଉ ମୁଁ ମାନେ ଯେହେତୁ ସାଧାରେ ବନାଉଛି, ତ ସେଥିପାଇଁ ଆଳୁ କଟା ଟିକେ ଦେଇଛି, ତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଗ୍ୟାସ୍ ଉପରେ ତ ତାୱା ବସାଇ ଦେଇଛି। ଏବେ ପ୍ରସ୍ତୁତ କରିବା ଆମର ସ୍ୱାଦିଷ୍ଟ ସୋରିଷ ଶାଗ ପିଠଉ ଭଜା। ତ ଶୀତ ଦିନରେ ତ ପ୍ରାୟ ସୋରିଷ ଶାଗ ଆମକୁ ଦେଖିବାକୁ ମିଳେ, ତ ବହୁତ ବଢ଼ିଆ ରେସିପି। ତ ସୋରିଷ ଶାଗ ଭଜାକୁ ଆପଣମାନେ ପଖାଳ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ମୁଁ ପ୍ରସ୍ତୁତ କରୁଛି। ଏବେ ଦେଖିବା ତଳପଟ ହେଇଗଲାଣି କ'ଣ।
ପ୍ରସ୍ତୁତ ହେଇଗଲା ସୋରିଷ ଶାଗର ପତ୍ର ପିଠାଉ ଭଜା। ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଯଦି ଆଜିର ରେସିପିଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ପୁଣି ଥରେ ଦେଖା ହେବାର ଅଛି। ନମସ୍କାର।